ଅପରାଜିତା ଷଡ଼ଙ୍ଗୀଙ୍କୁ ଏବେ କୋଣଠେସା କରିଦେଇଛନ୍ତି ରାଜ୍ୟ ବିଜେପିର କିଛି ବଡ଼ ନେତା। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସଂଗଠନ କେବଳ ଭୁବନେଶ୍ୱର ଭିତରେ ସୀମିତ ନାହିଁ, ସାରା ରାଜ୍ୟରେ ଅପରାଜିତାଙ୍କର ରହିଛି ଦୃଢ଼ ସଂଗଠନ, ଯାହାକୁ ନେଇ ଭୟଭୀତ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେଥିପାଇଁ ତ ବିଜେପିର ଯେକୌଣସି କାର୍ଯ୍ୟକ୍ରମରେ ଆଉ ଅପରାଜିତାଙ୍କୁ ଦେଖିବାକୁ ମିଳୁନାହିଁ ଏବଂ ଅପରାଜିତାଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଉନଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଯାହା ପାଇଁ କି ଖପ୍ପା ଅଛନ୍ତି ଅପରାଜିତା ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ମୋହନ ମାଝୀ, ମନମୋହନ ସାମଲ ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଖୁବ୍ ଶୀଘ୍ର ବିଜେପିକୁ 440 ଭୋଲ୍ଟେଜର ଝଟକା ଦେବାର ଯୋଜନା କରୁଛନ୍ତି ଅପରାଜିତା। ତେବେ କେଉଁ ଯୋଜନା କରୁଛନ୍ତି, ନିଶ୍ଚିତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଅପରାଜିତା ଷଡ଼ଙ୍ଗୀଙ୍କୁ ଗୋଟେ ପ୍ରକାର କୋଣଠେସା କରି ତାଙ୍କର ଘନିଷ୍ଠ ସହଯୋଗୀମାନଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଖୁବ୍ ଶୀଘ୍ର ବିଜେପିକୁ ଏକ ବଡ଼ ଝଟକା ଦେବେ ଅପରାଜିତା। ତେବେ କ'ଣ ଝଟକା ଦେବେ, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ପଦ୍ମ ଛାଡ଼ିବେ ଆଉ ଶଙ୍ଖ ଫୁଙ୍କିବେ, ଗେରୁଆ ଗୁହାଳରୁ ବାହାରି ଶଙ୍ଖ ଭବନରେ ପାଦ ଥାପିବେ। ଚାରିଆଡ଼େ ଏବେ ଏହାକୁ ନେଇ ଚର୍ଚ୍ଚା ଜୋରଦାର। ବିଜେଡିରେ କ'ଣ ସତରେ ଯୋଗ ଦେବେ କି ଅପରାଜିତା? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ। ଶୁଣିବାକୁ ମିଳୁଛି ଯେ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦି ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ବେଳେ ଦଳ ଛାଡ଼ିବେ ଅପରାଜିତା। ମୋଦିଙ୍କ ଗସ୍ତକୁ ଫ୍ଲପ୍ କରିବା ପାଇଁ ଅପରାଜିତା ବିଜେଡିରେ ଯୋଗ ଦେଇ ବିଜେପିକୁ ଦେବେ 440 ଭୋଲ୍ଟେଜର ଝଟକା। ଅପରାଜିତାଙ୍କ କ୍ୟାମ୍ପ ମଧ୍ୟ ଏଥିପାଇଁ ପୁରା ଦମରେ ଲାଗିପଡ଼ିଛି। ଦିନକ ତଳେ କୁଆଡ଼େ ନବୀନ ଓ ଅପରାଜିତାଙ୍କ କଥାବାର୍ତ୍ତା ସରିଛି। ଦୀର୍ଘ 1 ଘଣ୍ଟା ଦୁହେଁ ଟେଲିଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି। କେବଳ ଅପରାଜିତା ନୁହେଁ, ଆଉ 13 ଜଣ ବିଧାୟକ ଓ 4 ଜଣ ସାଂସଦ ବର୍ତ୍ତମାନ ନବୀନଙ୍କ ଯୋଗାଯୋଗରେ ଥିବା ଜଣାପଡ଼ିଛି। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଗୋଟିଏ ଦିଲ୍ଲୀ ଲିଙ୍କ ଜରିଆରେ ଅପରାଜିତାଙ୍କୁ ଭେଟି କଥାବାର୍ତ୍ତା ସାରିଦେଇଛନ୍ତି। ଅପରାଜିତା ଦିଲ୍ଲୀରେ ବିଜେଡିର ଫେସ୍ ପାଲଟିବେ, ସବୁ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କୁଆଡ଼େ ପ୍ରେମ ପଟ୍ଟନାୟକ କହିଛନ୍ତି। କେବଳ ସେତିକି ନୁହଁ, ବିଜେପି ସରକାରକୁ ଭାଙ୍ଗିବା ପାଇଁ ସମସ୍ତ କାରସାଦି କରିସାରିଛନ୍ତି ଅପରାଜିତା। ଏକ ତୃତୀୟାଂଶ ବିଧାୟକ ନେଇ ବିଜେଡିରେ ମିଶିଲେ ପଦ ରଦ୍ଦ ହେବା ଭୟ ନଥିବାରୁ ଆବଶ୍ୟକ ସ୍ଥଳେ ଅପରାଜିତା ମୁଖ୍ୟମନ୍ତ୍ରୀ ଦାବିଦାର ମଧ୍ୟ ହୋଇପାରନ୍ତି। ଏ ଖବରର କେତେଦୂର ସତ୍ୟତା ରହିଛି ତାହା ଆମେ ଜାଣିନାହୁଁ, କିନ୍ତୁ ଏହା ଯଦି ସତ ହୁଏ ତେବେ ଓଡ଼ିଶାରେ ପୁଣି ଆରମ୍ଭ ହେବ ହଟଚମଟ। ବିପଦମୁଖୀ ହୋଇପାରେ ମୋହନ ସରକାର। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଅପରାଜିତା ଉଭୟ ମନମୋହନ ସାମଲ ଓ ବୈଜୟନ୍ତ ପଣ୍ଡାଙ୍କୁ ଚେକ୍ ଦେବାକୁ ଏଭଳି କରୁଥିବା ଚର୍ଚ୍ଚା ଜୋର ଧରିଛି। କାରଣ ଅପରାଜିତାଙ୍କ ଭଳି ଟାଣୁଆ ନେତ୍ରୀ ତଥା ଦୃଢ଼ ସଂଗଠକଙ୍କୁ ଦଳ ଏବେ ପଙ୍ଗୁ କରିଦେଇଛି। ତାଙ୍କ ସହ ଲିଙ୍କରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ ଦଳ ଏବେ ସସ୍ପେଣ୍ଡ କରୁଛି। କୌଣସି ସଭାକୁ ଅପରାଜିତାଙ୍କୁ ଡକାଯାଉନାହିଁ। ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଅଲଗା କରି ରଖାଯାଇଛି। କେରଳ ଦାୟିତ୍ୱ ଦେଇ ତାଙ୍କ ସହ ଧୋକା କରିଛନ୍ତି ବୈଜୟନ୍ତ ବୋଲି କହି ବୁଲୁଛନ୍ତି ଅପରାଜିତାଙ୍କ ସମର୍ଥକ। ବୈଜୟନ୍ତଙ୍କ ସହ ମନମୋହନ ମଧ୍ୟ ଜଡ଼ିତ ଥିବାରୁ ଅପରାଜିତାଙ୍କ ପତ୍ତା କଟିଛି। ଯେଉଁ ଚେହେରା ଓଡ଼ିଶାରୁ ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ମୁଖ୍ୟ ପୁରୁଧା ସାଜିଥିଲା, ସେ ଏବେ ଅଲୋଡ଼ା ହେବା ପରେ ନିଜ ରାସ୍ତା ନିଜେ ବାଛିବାକୁ ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। ସଂତୃପ୍ତ ମିଶ୍ର ମଧ୍ୟ ଅପରାଜିତାଙ୍କ ସହ ଗତ କିଛିଦିନ ହେବ ଯୋଗାଯୋଗରେ ଥିବାରୁ କିଛି ବି ଏପଟ ସେପଟ ହୋଇପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏନେଇ ଅପରାଜିତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।